ବୀରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ଘୋଡ଼ାହାଡ଼ ପାଣି ପଞ୍ଚାୟତ ଗୃହରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହ କୋଭିଡ ଯୋଦ୍ଧାମାନଙ୍କୁ ଉପଢୌକନ ସହ ମାନପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ଏମ୍ ନିରଞ୍ଜନ ରେଡ୍ଡି ଏବଂ ରାମକୃଷ୍ଣ ବାଡ଼ି ଓରଫ ଜଗଲାଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ରୂପେ ପଦାର୍ପଣ କରିଥିବା ବେଳେ ସ୍ଥାନୀୟ ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ ଏବଂ ଓସ୍କାର୍ଡ ବ୍ୟାଙ୍କ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ମହାରଣା, କାହ୍ନୁଚରଣ, ପ୍ରଦୀପ ପଟ୍ଟନାୟକ, ଭି ରବିରାଜୁ, କ୍ରିଷ୍ଣା ରାଓ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ଯୋଦ୍ଧା ଭାବେ ସାମ୍ବାଦିକ ଅଶେଷ ମିଶ୍ର, ନୀଳମାଧବ ପରମଗୁରୁ, ଗୋପାଳକୃଷ୍ଣ ମଲ୍ଲିକ, ସତ୍ୟ ପାଢ଼ୀ ଏବଂ ଆମ ଚ୍ୟାନେଲର ରାଜ୍ୟ ପ୍ରତିନିଧି ନୃସିଂହ ରଞ୍ଜନ ବେହେରା, କିରଣ ବେହେରା, ଦିଗାମ୍ବର ମହାରଣା, ରବୀନ୍ଦ୍ର ଡାକୁଆ, ନ୍ୟୁଜ୍ ଫର୍ ଓଡ଼ିଶା ସମ୍ମାନିତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପହଞ୍ଚାଇଛନ୍ତି ଏବଂ ପିଲାମାନେ ମଧ୍ୟ ବହୁତ, ଆଜି ଯୁବ ସଂଘର ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରିଛନ୍ତି। ଏବଂ ମୋ ପରିବାର ହେଉଛି ଆମର ଓଡ଼ିଶାର ଜନସାଧାରଣଙ୍କୁ, 4 କୋଟି 20 ଲକ୍ଷ 30 ଲକ୍ଷ ଜନସାଧାରଣଙ୍କୁ ସିଏ ମୋ ପରିବାର ଭାବେ ଧରି ନେଇଛନ୍ତି। ମୋ ପରିବାର ମାଧ୍ୟମରେ ବିଭିନ୍ନ ଜନହିତର କାର୍ଯ୍ୟ, ଲୋକମାନଙ୍କ ଭିତରେ ପହଞ୍ଚିବା ଏବଂ ରକ୍ତଦାନ କରିବା, ବୃକ୍ଷରୋପଣ କରିବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଆଜି ବାଚସ୍ପତିଙ୍କର ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ଆମର ବିକ୍ରମ ପଣ୍ଡା ମୋ ପରିବାରର ସାଧାରଣ ସମ୍ପାଦକ।
ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା ଆମର ନେତାଜୀ ଯୁବକ ସଂଘ ତରଫରୁ, ମୋ ପରିବାର ତରଫରୁ। ଏଥିରେ ଆମର ବିକ୍ରମ।